ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ବଙ୍ଗୋପସାଗରରେ ମାଛ ଧରିବାକୁ ଯାଇ 4 ମତ୍ସ୍ୟଜୀବୀ ନିଖୋଜ। ସେମାନଙ୍କ ଭିତରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ବେଳେ ବି ଏବେ ବି 2 ଜଣ ନିଖୋଜ ଅଛନ୍ତି। ସମୁଦ୍ରକୁ ମାଛ ମାରିବାକୁ ଯାଇ ନିଖୋଜ ଥିବା 4 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ପୂର୍ବରୁ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଏବେ ଆଉ ଜଣେ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ପଶ୍ଚିମବଙ୍ଗର ସୁନ୍ଦରବନ ନିକଟରେ ସମୁଦ୍ରରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ବାଲିଆପାଳ ଥାନା ଚୌମୁଖ ପଞ୍ଚାୟତ କଙ୍କଡ଼ାପାଳ ଗ୍ରାମର ମଧୁସୂଦନ ଗିରି, ଗୋପାଳ ଗିରି, ରବୀନ୍ଦ୍ର ଗିରି, ଜଗନ୍ନାଥ ପାଳ ଗତକାଲି କଙ୍କଡ଼ାପାଳ ମୁହାଣକୁ ମାଛ ମାରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଥିଲା। ଆଜି ଦୀଘା ନିକଟରେ ସମୁଦ୍ରରୁ ଜଗନ୍ନାଥ ପାଳଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଦୀଘା ମେରାଇନ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଅନ୍ୟ ଜଣେ ନିଖୋଜ ମଧୁସୂଦନ ଗିରିଙ୍କୁ ପଶ୍ଚିମବଙ୍ଗର ସୁନ୍ଦରବନ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଅନ୍ୟମାନେ ଏବେ ବି ନିଖୋଜ ଅଛନ୍ତି। ତେବେ ଏମାନଙ୍କୁ ମେରାଇନ ପୁଲିସ ଓ ବାଲେଶ୍ୱର ପୋଲିସ ସହିତ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ଖୋଜୁଛି। ଏମାନଙ୍କୁ ସମୁଦ୍ରରେ ଡ୍ରୋନ୍ ସାହାଯ୍ୟରେ ଖୋଜାଖୋଜି ମଧ୍ୟ ଚାଲିଛି। ତେବେ ମତ୍ସ୍ୟଜୀବୀମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନଥିବା ସୂଚନା ମିଳିଛି। Bureau report, Narad news.
ଯୋଉ ନିଖୋଜ ହୋଇଯାଇଥିବା ଲୋକମାନଙ୍କ ଘରକୁ ଆଜି ଆସିଥିଲେ, କେମିତି କ'ଣ ଖୋଜାଖୋଜି ଜାରି କ'ଣ?
4 ଜଣ ଯେ କାଲି ପାଖାପାଖି 9, 9:30 ବଜେ ହାଇ ସିଜ୍ ଟୁୱାର୍ଡ଼ସ୍ ଯାଇଥିଲେ ମୋଷ୍ଟଲି ଫିସିଂ କରିବା ପାଇଁ। ତ ସେମାନେ କାଲି ସେଇ ସମୟରୁ ଲଷ୍ଟ ଅଛନ୍ତି। ଆଉ ଆମେ ସବୁ ପ୍ରକାରର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍, ଲୋକାଲ ଫିସରମ୍ୟାନ୍ ଆସୋସିଏସନ୍, କମ୍ୟୁନିଟି ସାଙ୍ଗେ ଭଲ ଭାବରେ ଯୋଗାଯୋଗ କରିକି drone, state of the art drone technology, ଆମର ଯାହା ବି ମ୍ୟାରିନ୍ ପୁଲିସର ବୋଟ୍ସ, ମ୍ୟାରିନ୍ ପୁଲିସ ସମସ୍ତଙ୍କୁ ବ୍ୟବହାର କରିକି ସବୁ ଦିଗରେ ଆମେ ଚେଷ୍ଟା ଚଲାଇଛୁ। ଏଇ 4 ଜଣ ଭିତରେ ଜଣେ ଏବେ ରେସ୍କ୍ୟୁ ହେଇଛନ୍ତି। ସେ ମାନେ ଏବେ ଗୁଡ୍ ହେଲ୍ଥରେ ଅଛନ୍ତି। ଏବେ ସେ ତାଙ୍କର ପ୍ରାଥମିକ ଇଲାଜ ଚାଲୁଛି। ବାକି ଆମକୁ କିଛି କିଛି କ୍ଲୁ ମିଳିଛି। ଆମେ ଅଲଗା ଅଲଗା ଆଡ଼େ ରେସ୍କ୍ୟୁ ଟିମ୍କୁ ପଠାଇଛୁ ଆଉ ଆମେ ପଜିଟିଭ୍ ଅଛୁ କି ନିହାତି ମାନେ ପଜିଟିଭ୍ ରେଜଲ୍ଟ ଆସିବେ।
ରାତିରେ ସାର୍ ଖୋଜାଖୋଜି ଜାରି?
ପୁରା ରାତ୍ରି ସାରା ଆମର ଖୋଜାଖୋଜି ଜାରି। ଯେବେରୁ ଆମକୁ ଇନଫର୍ମେସନ୍ ମିଳିছে, ସେବେରୁ ଆମର ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଆଉ ଏବେ ଯାଇ out of the four person ଜଣେ ରେସ୍କ୍ୟୁ ହେଇଛନ୍ତି। ଆମକୁ ହେଡ଼କ୍ୱାର୍ଟର ତରଫରୁ ବି ଯାହା ବି ସପୋର୍ଟ ମିଳିବାର କଥା, ଆମକୁ ମାନେ ସବୁ ସପୋର୍ଟ ଏକ୍ସଟେଣ୍ଡ କରାହେଇଛି। ଚାହେ ଡ୍ରୋନ୍ ଟେକ୍ନୋଲୋଜି ହଉ, ଚାହେ ମ୍ୟାରିନ୍ ପୁଲିସ ବୋଟ୍ସ ହଉ, ଚାହେ ଫୋର୍ସ ହଉ, ସବୁ ଜିନିଷ ଆମକୁ। ଆଉ ଲୋକାଲ ବି ଯେ କମ୍ୟୁନିଟି ଅଛନ୍ତି, ଫିସର କମ୍ୟୁନିଟି ହୁଅନ୍ତୁ, ସେମାନେ ବି ବହୁତ ଭଲ ଭାବରେ in the spirit of brotherhood କାମ କରୁଛନ୍ତି। ସେମାନେ ବି ଚେଷ୍ଟା ଚଲାଇଛନ୍ତି କି ତାଙ୍କର ବନ୍ଧୁମାନେ ଭଲ ଭାବରେ ସେମାନେ ପାଇଯାଆନ୍ତୁ।